ମହାପ୍ରଭୁ ଏଇ ଯେଉଁ ସୁବର୍ଣ୍ଣ ବେଶ ଆଜି ରଥ ଉପରେ ହୁଅନ୍ତି ବା ରାଜରାଜେଶ୍ୱର ବେଶ ହୁଅନ୍ତି, ଏ କେତେ ପ୍ରକାର ଅଳଙ୍କାର ସବୁ ଲଗାନ୍ତି? ପାଖାପାଖି କେତେ ପ୍ରକାର ଅଳଙ୍କାର ଧାରଣ କରନ୍ତି?
ତାର ଯଦି ପ୍ରକୃତ ପକ୍ଷେ ଆପଣ ମହାପ୍ରଭୁଙ୍କର ଅଳଙ୍କାରକୁ ହିସାବ କରିବେ, 138 ପ୍ରକାର ଅଳଙ୍କାରର ଯାହା ବ୍ୟବସ୍ଥା ରହିଛନ୍ତି, କିନ୍ତୁ ସମସ୍ତ ଅଳଙ୍କାର ବାହାରକୁ ଆସନ୍ତିନି। ଯଦି ଆମେ ଅଳଙ୍କାରକୁ ପ୍ରତ୍ୟକ୍ଷ ଭାବରେ ସନ୍ଦର୍ଶନ କରିବା, ଯେ ସବା ଉପରେ ମହାପ୍ରଭୁଙ୍କ ଶିରୋଦେଶରେ ସୁବର୍ଣ୍ଣ କେଉର ଲାଗି ହେବେ, ଯାହାକୁ କେଉର ନାମରେ ନାମିତ କରନ୍ତି, ଚନ୍ଦ୍ରିକା। ତା ତଳେ 21 ଖଳି ବିଶିଷ୍ଟ ସ୍ୱତନ୍ତ୍ର ସୁନାର କିରୀଟି ଧାରଣ କରିବେ। ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କର ବଳା ପଡ଼ିଥିବ ମୁଖାର ବିନ୍ଦରେ, ଯେଉଁଥିରେ ସୁବର୍ଣ୍ଣ ସାଜମାନ ଅଳଙ୍କାରମାନ ସଂଗଠିତ ହି ରହିବେ। ନା ତାପରେ ନା କିରୀଟିର ନିମ୍ନ ଭାଗରେ ଦୁଇ ଦୁଇ ମକର କୁଣ୍ଡଳ ଶୋଭାୟମାନ ହେବେ। କିଏ କହେ ତାଙ୍କର କାନ ନାହିଁ ବୋଲି? ଯଦି କାନ ନଥାନ୍ତା କ'ଣ ମକର କୁଣ୍ଡଳ ପିନ୍ଧୁଥାନ୍ତେ କି? କାନ ନଥାଇ ଆଖି ଭୁଜଙ୍ଗ ଠାରେ ଦେଖି, ନୟନ ସ୍ରବା ବୋଲି ତାକୁ କହ କମଳାନନ କାହିଁଚି ତୁମ୍ଭ କାନ। ସର୍ପ ବୋଇଲେ ଚଳିବାକୁ ହେ କୃପାନିଧି, ସକଳ କଥା ମୋର ଦେଖି ଅଛନ୍ତି ଲକ୍ଷ ଲକ୍ଷ ସାକ୍ଷୀ, ବ୍ରଜେ ଭୁଜଙ୍ଗ ଚାଲି କରି ମୁଁ ନାହିଁ ବୋଲି, ଛୁଅଁ ତ ଥରେ ଚକା ଆଖି ହେ କୃପାନିଧି। କବିସୂର୍ଯ୍ୟ ବଳଦେବ ରଥ ବ୍ୟାଜସ୍ତୁତିରେ ଗାଳି ଦେଲେ ପ୍ରଭୁ, ଅଭିମାନ ଛଳରେ କହିଲେ, ଯେମିତି ସାପର କାନ ନାହିଁ ସେମିତି ଆପଣଙ୍କର କାନ ନାହିଁ। ସାରା ଜଗତ ଦେଖିବ, କାନ ନଥିଲେ କ'ଣ ମକର କୁଣ୍ଡଳ ଧାରଣ କରିଥାନ୍ତେ? ଆଜି ମକର କୁଣ୍ଡଳକୁ ଧାରଣ କରିବେ ପ୍ରଭୁ।
ଆପଣ ପରା କହୁଛନ୍ତି ବିନୁ ପଦ ଚଲଇ ସୁନଇ ବିନୁ କାନା, ବିନୁ ହସ୍ତ କରଇ କରମ ବିଧି ନାନା। ଆପଣ ପୁଣି କ'ଣ କହୁଛନ୍ତି? ଆପଣଙ୍କର ତ କାନ ଅଛି, ଆପଣଙ୍କର ତ ପାଦ ଅଛି, ଆପଣଙ୍କର ହସ୍ତ ଅଛି, ଯାହା ବୋଧ ହୁଏ ଆଜି ଆମେ ଦର୍ଶନ କରିବୁ।
ତାହା ହିଁ ମହାପ୍ରଭୁଙ୍କ ଲୀଳା। କାନ ନଥାଇକି ମଧ୍ୟ ନିଜ କର୍ଣ୍ଣକୁ ଦେଖେଇ ଦିଅନ୍ତି। ଯେତେବେଳେ କବୀରଜୀ ଆସିଥିଲେ, କବୀର ଦାସଜୀ, ଆଉ ପ୍ରଥମ ଥର ପାଇଁ ନନ୍ଦୀ ଘୋଷ ରଥରେ ଏଇ ସୁନା ବେଶରେ ହିଁ ମହାପ୍ରଭୁଙ୍କୁ ଦର୍ଶନ କଲେ। ହେଲେ କହିଲେ, ପ୍ରଭୁ କିଏ କହିଲା ଆପଣଙ୍କର କାନ ନାହିଁ ବୋଲି? ଆପଣଙ୍କର ଏମିତିଆ କର୍ଣ୍ଣ ଯେ ପୃଥିବୀରେ ସେମିତିଆ କାନ କାହାର ନାହିଁ। ନା କେମିତି? ନା ଚିଟି କେ ପଗ ଘୁଙ୍ଗୁରୁ ବାଜେ ତବ ଭି ସାହେବ ସୁନତେ ହେଁ। ଦର୍ଶକ ବନ୍ଧୁ, ମନେ ମନେ ଚିନ୍ତା କରନ୍ତୁ, ଗୋଟେ ପିମ୍ପୁଡ଼ି ତାର ଯେଉଁ କୁନି ପାଦ, ଯଦି ତା ପାଇଁ ଗୋଟେ ଘୁଙ୍ଗୁର କୌଣସି ସ୍ୱର୍ଣ୍ଣକାର ପ୍ରସ୍ତୁତ କରନ୍ତି, ବଣିଆ ତିଆରି କରନ୍ତି, ଏବଂ ଯେତେବେଳେ ପିମ୍ପୁଡ଼ି ଚାଲିବ ସେ ଘୁଙ୍ଗୁର ଯେଉଁ ଛମ୍ ଛମ୍ ଶବ୍ଦ ହେବ, ତାକୁ ବି ମହାପ୍ରଭୁ କାନେଇକିରି ଶୁଣନ୍ତି। ଯିଏ 750 କୋଶ ଦୂରରୁ ସାଲବେଗଙ୍କର ଡାକ ଶୁଣିକି ରଥ ଅଟକେଇଛନ୍ତି, ଯିଏ ଗଜେନ୍ଦ୍ରର ଡାକକୁ ଲକ୍ଷ ଲକ୍ଷ ଦୂରତ୍ୱରୁ ଶ୍ରବଣ କରିଛନ୍ତି, ସେ କ'ଣ ଆମ ଦୁଃଖ ଶୁଣିବେନି? କିଏ କହିଲା କାନ ନାହିଁ ବୋଲି? କର୍ଣ୍ଣକୁ ଧାରଣ କରନ୍ତି କିନ୍ତୁ ଜଗତକୁ ଦେଖାନ୍ତିନି। ଯେଣୁ ମହାପ୍ରଭୁ ନିଜେ ଏଠି ମନୁଷ୍ୟ ଲୀଳାକୁ ପରିପ୍ରକାଶ କରୁଛନ୍ତି, ଦାରବୀ ତନୁକୁ ଧାରଣ ପୂର୍ବକ ନିଜର ସମ୍ପୂର୍ଣ୍ଣ ସ୍ୱରୂପକୁ ପରିପ୍ରକାଶ କରନ୍ତି। ଆଜି ଆପଣ ଦେଖିବେ ଅପାଣିପାଦ ବୋଲି ଆମେ କୁହେ, ଆଜି ସପାଣିପାଦ ହେଇକରି ବସିବେ, ଶଙ୍ଖ ଚକ୍ର ପ୍ରଭୁ ଧାରଣ କରିଥିବେ। ସୁନ୍ଦର ଭାବରେ ଆମେ ଯେଉଁ ରୂପର ବର୍ଣ୍ଣନା କରୁଥିଲେ, ପ୍ରଥମେ ଶ୍ରୀ କେଉର, ଶ୍ରୀ କିରୀଟି ଏବଂ କର୍ଣ୍ଣର ଉଭୟ ପାର୍ଶ୍ୱରେ ମକରାକୃତି କୁଣ୍ଡଳ, ଏବଂ ତାପରେ କିରୀଟିର ଦୁଇ ଗୋଟି ପାର୍ଶ୍ୱରେ ଆଡ଼କାନି। ଆମେ ଦେଖିବା କାନ ଉପରେ ଥାଏ ବୋଲି ତା ନାଁ ହେଉଛି ଆଡ଼କାନି। ଗୋଟେ ଚତୁଷ୍କୋଣୀ ବର୍ଗାଳଙ୍କାର ଦୁଇ ପଟେ ଧାରଣ କରିବେ। ଏବଂ ତାପରେ ଆମେ ଯେଉଁ ସୋଲ ଚିତା ଦେଖୁଛେ, ତାର ଉଭୟ ପଟେ ସୁବର୍ଣ୍ଣ ତିଲକ ଧାରଣ କରିବେ, ତିଳକ ଧାରଣ କରିବେ। ଏବଂ ସୋଲ ଚିତାର ଉର୍ଦ୍ଧ୍ୱ ଭାଗରେ ଗୋଟିଏ ସ୍ୱତନ୍ତ୍ର ଅଳଙ୍କାର ଧାରଣ କରିବେ, ତାର ହେଉଛି ବର୍ଗାଳଙ୍କାର, ସୂର୍ଯ୍ୟ ଆଉ ଚନ୍ଦ୍ର, ନିମ୍ନ ଭାଗରେ ଅର୍ଦ୍ଧଚନ୍ଦ୍ର ଏବଂ ମଝିରେ ସୂର୍ଯ୍ୟ ନାରାୟଣ। ଆପଣ କେବେ ଦେଖିଛନ୍ତି ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କୁ ଏକା ସମୟରେ? କିନ୍ତୁ ମହାପ୍ରଭୁଙ୍କର ବିଚିତ୍ର ମୁଖାରବିନ୍ଦ, ଆଖି ନୁହଁ ସତେ ଆକାଶ, ସୂରୁଜ ସାଥିରେ ଉଇଁଚି ଯେ ଜହ୍ନ, ପୁନିୟ ହେଉ କି ଉଆଁସ, ଆଖି ନୁହଁ ସତେ ଆକାଶ। ଆପଣଙ୍କର ଆଖି ଆଖି ନୁହଁ ଗୋ, ଗୋଟେ ଆକାଶ। ନା କେମିତି? ନା ଏକାବେଳେ ସୂର୍ଯ୍ୟ ଆଉ ଚନ୍ଦ୍ର ଉଦୟ ହେଇଛନ୍ତି। ସେ ପୂର୍ଣ୍ଣିମା ହେଉ କି ଅମାବାସ୍ୟା ହେଉ କି ସଂକ୍ରାନ୍ତି ହେଉ, ଏଥିରେ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ଉପରେ କୌଣସି ପ୍ରଭେଦ ପଡ଼ୁନି। ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରର ମହାନାୟକ ସେବକ ତଳୁଛ ମହାପାତ୍ର ଆସି ମହାପ୍ରଭୁଙ୍କ ବାଡ଼ରେ ଉପସ୍ଥିତ ହେଲେଣି। ନିଶ୍ଚିତ ଭାବରେ ବର୍ତ୍ତମାନ ବେଶ ଶୁଭାରମ୍ଭ ହେବେ। ବଠାକୁରଙ୍କ ବାଡ଼ରେ ଭିତରଛ ମହାପାତ୍ର ଉପସ୍ଥିତ ଅଛନ୍ତି। ଇଏ ସେହି ଦିବ୍ୟ ମହାପ୍ରଭୁଙ୍କର ମହାନାୟକ ସେବକ ତଳୁଛ ମହାପାତ୍ର ମହାଭାଗ ବର୍ତ୍ତମାନ ମହାପ୍ରଭୁଙ୍କ ବାଡ଼ରେ ଉପସ୍ଥିତ ହେଲେଣି। ପ୍ରତ୍ୟେକ ଦିନ ସନ୍ଧ୍ୟା ଧୂପ ପୂର୍ବରୁ ଯେଉଁ ସନ୍ଧ୍ୟା ଆଳତି ନୀତି ଯାହାଙ୍କ ଦ୍ୱାରା ସମ୍ପାଦିତ ହୋଇଥାନ୍ତି, ସେହି ମହାଜନ ସେବକ ଗୋଷ୍ଠୀର ସ୍ୱତନ୍ତ୍ର ମହାନାୟକ ସେବକ ତଳୁଛ ମହାପାତ୍ର ମହାଭାଗ ସେବାକୁ ମୁକରି ରହିଲେଣି। ଏବଂ ତା ସହିତ ଆମେ ଯାହା ବର୍ଣ୍ଣନା କରୁଥିଲେ, ସେହି ସୂର୍ଯ୍ୟଚନ୍ଦ୍ର ତିଲକ, ମକର କୁଣ୍ଡଳ, ଶ୍ରୀକିରୀଟି, ଉର୍ଦ୍ଧ୍ୱ ଭାଗରେ କେଉର ଏବଂ ତାପରେ ଶଙ୍ଖ ଏବଂ ଚକ୍ର, ଶ୍ରୀଭୁଜ ଧାରଣ କରିଥିବେ। ଶ୍ରୀଭୁଜରେ ବାମ ଭୁଜରେ ପାଞ୍ଚଜନ୍ୟ ଶଙ୍ଖ, ଦକ୍ଷିଣ ଭୁଜରେ ସୁବର୍ଣ୍ଣ ଚକ୍ରକୁ ଧାରଣ କରିବେ। ତାହେଲେ ପ୍ରଭୁ ଆମ ପାଇଁ ଶଙ୍ଖ ଚକ୍ର ଧରିକିରି ଉଭା ହେଇଛନ୍ତି, ଆଉ ଡର କ'ଣ? କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ନହୁତ, ଛିଡ଼ିଗଲା ମଥା ରହିଗଲା କଠା, ଡାକିଲା ମାତ୍ରକେ କରିତ।
ପାରଳାଖେମୁଣ୍ଡିର କବି କଳହଂସ ଗୋପାଳ କୃଷ୍ଣ କୁହନ୍ତି, ପ୍ରଭୁ ଆପଣଙ୍କର ଚକ୍ର କୋଉଠି ଥିଲା ଆଉ ସେ କୁମ୍ଭୀର କୋଉଠି ଥିଲା? ଡାକ ପକେଇବା ମାତ୍ରକେ ଛିଡ଼ିଗଲା ମଥା, ରହିଗଲା କଥା, ଡାକିଲା ମାତ୍ରକେ କରିତା। ଆପଣମାନେ ଦେଖୁଛନ୍ତି ବଡ଼ ଠାକୁରଙ୍କର ବାଡ଼ରେ ଭିନ୍ନ ଭିନ୍ନ ସେବକମାନେ ଆସିଲେଣି। ପାଳିଆ ପୁଷ୍ପାଳକ ସିଂହାରୀ ମହାବାଗ ମହାପ୍ରଭୁଙ୍କ ବାଡ଼ରେ ତଳୁଛ ଅଛନ୍ତି, ମଝି ବାଡ଼ରେ ପୁଷ୍ପାଳକ ସେବକମାନେ ସେବା କରୁଛନ୍ତି। ଏକାଦଶୀ ସର୍ବାଙ୍ଗ ପାଇଁ ପ୍ରସ୍ତୁତି ପର୍ବ ବୋଧହୁଏ ଶୁଭାରମ୍ଭ ହେଉଛନ୍ତି, ତିନି ବାଡ଼ରେ ଆପଣ ଦେଖୁଛନ୍ତି। ଏବଂ ତାପରେ ଭିନ୍ନ ଭିନ୍ନ ବେଶରେ ବିଭୂଷିତ ହେବେ। ପ୍ରଥମେ ବସ୍ତ୍ରାଭରଣ, ତାପରେ ଅଳଙ୍କାର, ତାପରେ ପୁଷ୍ପାଭରଣ। ଆମେ ଯେଉଁ ସ୍ୱରୂପର ବର୍ଣ୍ଣନା କରୁଥିଲେ, ମହାପ୍ରଭୁ ଶଙ୍ଖଚକ୍ର ଧାରଣ କରିବେ, ବଡ଼ ଠାକୁରେ ହଳ ଆଉ ମୁସଳ ଧାରଣ କରିବେ। ବାମ ହସ୍ତରେ ସମ୍ବର୍ଦ୍ଧକ ନାମକ ହଳ ଏବଂ ଦକ୍ଷିଣ ଭୁଜରେ ସୌନନ୍ଦ ନାମକ ମୁସଳକୁ ଧାରଣ କରିବେ। ବଡ଼ ଠାକୁରଙ୍କ ବାଡ଼ରେ ଆପଣ ଦେଖୁଛନ୍ତି ଇଏ ଚାଙ୍ଗଡ଼ା ମେକାପ ସେବକ, ସେ ପ୍ରତ୍ୟେକ ବସ୍ତ୍ରର ଖୋସଣି ଏବଂ କଷଣି କରିବେ। ବସ୍ତ୍ରଟିକୁ କେମିତି ଶ୍ରୀଅଙ୍ଗରେ ଲାଗି କରାଯିବ ସେ ସେବା ହେଉଛି ଚାଙ୍ଗଡ଼ା ମେକାପଙ୍କର। ଆପଣ ଦେଖୁଛନ୍ତି ଇଏ ଯେଉଁ ବସ୍ତ୍ର, ତା ନାଁ ହେଉଛି ନେତ ଫୁଟା। ମହାପ୍ରଭୁଙ୍କର ଉଭୟ ଭୁଜଦଣ୍ଡରେ ତାକୁ ସୁନ୍ଦର ଭାବରେ ଛନ୍ଦିକିରି ଶ୍ରୀଅଙ୍ଗରେ ଧାରଣ କରାଯିବ, ଯାହାକୁ କାନ୍ଧ ପହରି ବୋଲି ମଧ୍ୟ ସମ୍ବୋଧନ କରାଯାଇଥାଏ। ଇଏ ସେ ନେତ ଫୁଟା ଦିବ୍ୟ, ତାହା ମଧ୍ୟ ଶ୍ରୀଅଙ୍ଗରେ ମଣ୍ଡିତ ହେବେ। ମହାପ୍ରଭୁଙ୍କର ଚାଙ୍ଗଡ଼ା ମେକାପ ସେବକ ବସ୍ତ୍ରର ଖୋସଣି ଏବଂ କଷଣି କରିବେ ଏବଂ ତାପରେ ହିଁ ବସ୍ତ୍ର ଶ୍ରୀଅଙ୍ଗରେ ମଣ୍ଡିତ ହେବେ। ଶ୍ରୀମନ୍ଦିରର ଯେଉଁ ପାରମ୍ପରିକ ଶବ୍ଦକୋଷ ରହିଛି, ଆପଣ ଅନେକ ଅଳଙ୍କାର ମଧ୍ୟରୁ ଶବ୍ଦାଳଙ୍କାରକୁ ଦେଖିବାକୁ ପାଇବେ, ଯାହାକି ସର୍ବୋତ୍ତମ ଅଳଙ୍କାର। ବୋଧହୁଏ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ଅଳଙ୍କାର ମାନ ଆସିବା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛନ୍ତି। ଏବଂ ତାପରେ ଶ୍ରୀପୟର, କିଏ କହେଙ୍କର ପାଦ ନାହିଁ ବୋଲି, ଆଜି ସାରା ଜଗତ ସନ୍ଦର୍ଶନ କରିବ ସେଇ ପାଦ, ଯେଉଁ ପାଦକୁ ଦେଖିବା ପାଇଁ ବଳି ମହାରାଜ ଅପେକ୍ଷା କରିକି ଥିଲେ, ଯେଉଁ ପାଦର ସଂସେବନ ପ୍ରତିକ୍ଷଣ ମହାଲକ୍ଷ୍ମୀ କରିଥାନ୍ତି, ଯେଉଁ ଚରଣ କମଳରୁ ଗଙ୍ଗା ନିର୍ଗତ ହୋଇ ତାକୁ ଭଗବାନ ଶଙ୍କର ଶିରୋଦେଶରେ ଧାରଣ କରିଛନ୍ତି। ଆଉ ଏ ସେଇ ଚରଣ କମଳ ଯାହାର ଟିକିଏ ଦର୍ଶନ ପାଇଁ ଦେବବର୍ଗ ସେମିତି ଅପେକ୍ଷମାଣ ଥାନ୍ତି କ୍ଷୀରସାଗରର ତଟଦେଶରେ। ଦେଖୁଛନ୍ତି ଆପଣ, ବଳା ଆସିଲେ, ଚାଙ୍ଗଡ଼ା ମେକାପ ସେବକ ବଳା ଆଣିଲେ। ବଡ଼ ଠାକୁରଙ୍କର ମୁଖାର ବିନ୍ଦରେ, ମହାପ୍ରଭୁଙ୍କ ମୁଖାର ବିନ୍ଦରେ ବଳା ପଡ଼ିବେ ଏବଂ ସେଥିରେ ଭିନ୍ନ ଭିନ୍ନ ଅଳଙ୍କାର ମାନ ଛନ୍ଦି ହେଇ ରହିବେ। ଅଳଙ୍କାର ନ ଖସିବା ପାଇଁ, ଅଳଙ୍କାରକୁ ସୁସଂଗଠିତ କରି ମୁଖାର ବିନ୍ଦରେ ସଂଲଗ୍ନ କରିବା ପାଇଁ ଯେଉଁ ବଳାର ଆବଶ୍ୟକତା ରହିଛି, ତାହା ଚାଙ୍ଗଡ଼ା ମେକାପ ସେବକ ଚାଙ୍ଗଡ଼ା ଘରୁ ଆଣିଛନ୍ତି। ଏବଂ ତା ସହିତ ଆପଣମାନେ ଦେଖିବେ ଭଣ୍ଡାର ମେକାପଙ୍କର ସମବେତ ତାଙ୍କର ଯେଉଁ ଗୋଷ୍ଠୀଗତ ସେବା ରହିଛନ୍ତି, ସମସ୍ତେ ଏକତ୍ରିତ ହୋଇ ମହାପ୍ରଭୁଙ୍କ ସେବାରେ ସମସ୍ତ ଦ୍ରବ୍ୟ ଆଣି ପହଞ୍ଚେଇବେ। ଆମେ ଯେଉଁ ଦିବ୍ୟ ସ୍ୱରୂପକୁ ସନ୍ଦର୍ଶନ କରୁଛେ ଆଜିର ଏକାଦଶୀ ତିଥି, ଏଣେ ତଳୁଛ ମହାପାତ୍ର ସେବକ ଘୋଡ଼ା ଉପରେ ଠିଆ ହେଇଛନ୍ତି। ଆପଣ କହିବେ ରଥ ଉପରେ ତ ଘୋଡ଼ା ଲାଗିଛନ୍ତି, ଇଏ କି ଘୋଡ଼ା?
ଗୋଟେ କ'ଣ ଘୋଡ଼ା?
ଗୋଟେ କାଠର ଘୋଡ଼ା ଆଜ୍ଞା। ଆମେ ଯେତେବେଳେ ଘର ରଙ୍ଗ କରିବା ସମୟରେ କାଠ ଘୋଡ଼ିଆର ବ୍ୟବହାର କରୁ, ତାର କ୍ଷୁଦ୍ର ରୂପ ହେଉଛି ଘୋଡ଼ା। ଆଉ ସେ ଘୋଡ଼ା ଉପରେ ଗୋଟିଏ ପଟେ ଦଇତା ଆଉ ଗୋଟିଏ ପଟେ ତଳୁଛ ମହାପାତ୍ର ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ବେଶ ଶୁଭାରମ୍ଭ ହେବେ, ଯାହା ଦୃଷ୍ଟିଗୋଚର ହେଉଛନ୍ତି ନନ୍ଦିଘୋଷ ରଥର ଚତୁଃପାର୍ଶ୍ୱକୁ ବେଷ୍ଟନୀ ମଧ୍ୟରେ ସନ୍ଦର୍ଶନ କରିଲା ବେଳେ ବେଶ ପାଇଁ ସକଳ ପ୍ରସ୍ତୁତି ଆରମ୍ଭ ହୋଇଗଲେ। ବର୍ତ୍ତମାନ ଶ୍ରୀଅଙ୍ଗରେ ବେଶ ମଣ୍ଡଣୀ ଆରମ୍ଭ ହେବ। ପ୍ରତ୍ୟେକଟି ବସ୍ତ୍ରକୁ ଯେତେବେଳେ ଖୋସଣି ଏବଂ କଷଣି କରି ଚାଙ୍ଗଡ଼ା ମେକାପ ସେବକ ବଢ଼େଇ ଦେବେ ମେକାପଙ୍କୁ ଏବଂ ମେକାପ ନେଇ ପୁଷ୍ପାଳକଙ୍କର ଶ୍ରୀଅଙ୍ଗରେ ଦେବେ, ତାକୁ ସଂସ୍କାର କରିବେ ଏବଂ ସଂସ୍କାର କରିବା ପରେ ଶ୍ରୀଅଙ୍ଗରେ ମଣ୍ଡଣୀ ହେବ। ମହାପ୍ରଭୁ ଆଜି ସ୍ୱତନ୍ତ୍ର ଜାମା ଲାଗି ହେବେ। ଆପଣ ଦେଖିବେ ମହାପ୍ରଭୁଙ୍କ ସାର୍ଟ କାମିଜ, ଯାହାକୁ ପ୍ରଭୁ ସେ ଦିବ୍ୟ ସୁବର୍ଣ୍ଣ ବଡ଼ ଚଢ଼ାଉ ବେଶରେ ଧାରଣ କରିବେ। ଯେଉଁ ବସ୍ତ୍ରକୁ ପ୍ରଭୁ ଫାଲ୍ଗୁନ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ, ମାଘ ଶୁକ୍ଳ ପଞ୍ଚମୀ ଠାରୁ ଫାଲ୍ଗୁନ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଯେଉଁ ଜାମା ଲାଗି ବେଶ ହୁଅନ୍ତି, ଯେଉଁ ଜାମାକୁ ଧାରଣ କରନ୍ତି, ସେ ଜାମା ଆଜି ଶ୍ରୀଅଙ୍ଗରେ ମଣ୍ଡିତ ହେବେ ଆଉ ଅପୂର୍ବ ଭାବରେ ଶୋଭାୟମାନ ହେବେ ପ୍ରଭୁ ଭିନ୍ନ ଭିନ୍ନ ଅଳଙ୍କାରକୁ ଧାରଣ କରି। ଶ୍ରୀ ପୟର ପରେ ଅଣ୍ଟାରେ, କିଏ କହେଙ୍କର ଅଣ୍ଟା ନାହିଁ ବୋଲି, ଯାହାକୁ ଦେଉଳ ଭାଷାରେ ଡମ୍ବରୁ ବୋଲି ସମ୍ବୋଧନ କରାଯାଇଥାନ୍ତି, ସେ ଅଣ୍ଟାରେ ଆଜି ତ୍ରିଖଣ୍ଡିକା କମର ପଟି ଧାରଣ କରିବେ। ଅଣ୍ଟାରେ ବେଲ୍ଟ ପିନ୍ଧିବେ ପ୍ରଭୁ। ଆଉ ସେ ବିଚିତ୍ର ବେଲ୍ଟ ଆଜ୍ଞା, ଆଉ ସେ ବେଲ୍ଟକୁ ଶ୍ରୀମନ୍ଦିରର ପରିଭାଷାରେ ଓଡ଼ିଆଣୀ ନାମରେ ନାମିତ କରନ୍ତି। ଆଉ ଜଗତକୁ ବାର୍ତ୍ତା ଦିଅନ୍ତି ପ୍ରଭୁ, ଆରେ ଓଡ଼ିଆ ଜାତି, ତୁମର ଅଣ୍ଟାରେ ବନ୍ଧା ହେଇଛୁ, ଖସିବାର ପ୍ରଶ୍ନ ଉଠୁନି, ମୁଁ ଅଣ୍ଟାରେ ତତେ ବାନ୍ଧିକି ରଖିଛି। ଏତେ ଭଲ ପାଆନ୍ତି ମହାପ୍ରଭୁ ଓଡ଼ିଆ ଜାତିକୁ। ଏବଂ ଏହା ସହିତ ଭିନ୍ନ ଭିନ୍ନ ମାଳି, ହରିଡ଼ା ମାଳି, ବାହାଡ଼ା ମାଳି, ବାଘନଖି ମାଳି ଏବଂ ଘାଗଡ଼ା ମାଳି ଆଦି ଭିନ୍ନ ଭିନ୍ନ ମାଳାକୁ ମହାପ୍ରଭୁ ଧାରଣ କରି ସୁନ୍ଦର ଭାବରେ ଶୋଭାୟମାନ ହେଉଥାନ୍ତି।
ଘାଗଡ଼ା ମାଳି, ଝୋବା କଣ୍ଠି ଗୋଟିଏ ଶବ୍ଦ ଅଛି, ଇଏ ମହାପ୍ରଭୁ ଧାରଣ କରନ୍ତି, ସେ ଝୋବା କଣ୍ଠିଟି କ'ଣ ବାସ୍ତବରେ ତାର କ'ଣ ସେ ଜିନିଷଟି?
ନିଶ୍ଚିତ ଭାବରେ ଯାହା ଆପଣ କହିଲେ, କିନ୍ତୁ ଆମେ ଏଇ ଦିବ୍ୟ ସୁବର୍ଣ୍ଣ ବେଶରେ ଝୋବା କଣ୍ଠିକୁ ସନ୍ଦର୍ଶନ କରିବା ନାହିଁ। ଝୋବା କଣ୍ଠି ଦେଖାଯିବେନି ଆଜିର ଇଏ ସୁନାବେଶ, ରଥ ଉପରେ ସୁନାବେଶରେ ଆପଣ ଦେଖିଥିବେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର କଟି ଦେଶରେ ଦୁଇ ଗୋଟି ଚାମର ଆକୃତି, କଳା ରଙ୍ଗର ଚାମରର, କୃଷ୍ଣବର୍ଣ୍ଣ ଚାମରର ଦୁଇ ଗୋଟି ସ୍ୱତନ୍ତ୍ର ବସ୍ତ୍ରାଭରଣ ଆପଣ ଦେଖୁଛନ୍ତି। ବଠାକୁରଙ୍କ ବାଟରେ ଦିବ୍ୟ ସନ୍ଧ୍ୟା ଆଳତୀ ନୀତି ଅନୁଷ୍ଠିତ ହେଉଛନ୍ତି। ପୁଷ୍ପାଳକ ସେବକଙ୍କ ଦ୍ୱାରା ସମସ୍ତେ ନତମୁଖ ହୋଇ ପ୍ରଣିପାତ କରୁଛନ୍ତି। ହେ ପ୍ରଭୁ, ଅଣାମଣି ଫଣାକାର କ୍ଷିତିମଣ୍ଡଳ ଧାରିଣୀ, ଆପଣ ସମଗ୍ର ଜଗତକୁ ଧାରଣ କରିଛନ୍ତି। ପୁଷ୍ପାଳକ ସେବକ ବଠାକୁରଙ୍କ ବାଟରେ ରହି ସନ୍ଧ୍ୟାଳତୀ ନୀତି ବଢ଼ାଉଛନ୍ତି। ଏହାପରେ ଦିବ୍ୟ ସୁବର୍ଣ୍ଣ ବେଶ, ବଡ଼ ଚଢ଼ାଉ ବେଶ ପାଇଁ ନିଶ୍ଚିତ ପ୍ରସ୍ତୁତି ଆରମ୍ଭ ହେବ। ଭିତରଛ ମହାପାତ୍ର ଉପସ୍ଥିତ ହେବେ। ବାଡ଼ଗ୍ରାହୀ ଦଇତା ମହାଭାଗ ରହିଛନ୍ତି ବଡ଼ ଠାକୁରଙ୍କର ବାଡ଼ରେ। ଆପଣ ଯେଉଁ ଝୋବା କଣ୍ଠିର ଚର୍ଚ୍ଚା କରୁଥିଲେ, ଯଦି ଆପଣ ରତ୍ନସିଂହାସନରେ ମହାପ୍ରଭୁଙ୍କୁ ସନ୍ଦର୍ଶନ କରିବେ, ପ୍ରଭୁଙ୍କର କଟି ଦେଶରୁ ଦୁଇଟି ଚାମରାକୃତି, ଯାହାର ସୁବର୍ଣ୍ଣ ଖୋଳ ଥିବ ଦୁଇ ପଟେ, ଦୁଇଟି ସ୍ୱତନ୍ତ୍ର ଅଳଙ୍କାର ଆସିଥାଏ। ଯେହେତୁ ପ୍ରଭୁ ଗ୍ରହରୂପୀ ଜନାର୍ଦ୍ଦନ, ତାହା କାଳେ ନବଗ୍ରହର ମଧ୍ୟରୁ କେତୁ ମହାଗ୍ରହଙ୍କ ପ୍ରତୀକ ବୋଲି ଗ୍ରହଣ କରାଯାଇଥାଏ। ଏବଂ ଦ୍ୱିତୀୟ ମତ, କୌଣସି ଗୋଟିଏ ସମୟରେ ତଳୁଛ ଗୋବର୍ଦ୍ଧନ ମହାପାତ୍ରଙ୍କ ଦ୍ୱାରା ଯେଉଁ ବାଳଧୂପ ନୀତି ଅନୁଷ୍ଠିତ ହେଉଥିଲା, ଯାହାଙ୍କ ସ୍ମୃତିକୁ ରୋମନ୍ଥିତ କରି, ସେ ବାଳଧୂପର ଗୋଟେ ପ୍ରତୀକାତ୍ମକ ସ୍ୱରୂପ ହେଉଛନ୍ତି ଇଏ ଝୋବା, ତାକୁ ମଧ୍ୟ ସ୍ୱୀକାର କରାଯାଇଥାଏ। ମହାପ୍ରଭୁ ରତ୍ନସିଂହାସନରେ ଝୋବା କଣ୍ଠି ଧାରଣ କରି ବସନ୍ତି, କିନ୍ତୁ ଆପଣ ଏଇ ବିଚିତ୍ର ସୁବର୍ଣ୍ଣ ବେଶରେ ଯେଉଁ ବାହାରେ ଅଛନ୍ତି, ଭିନ୍ନ ଭିନ୍ନ ସେବକମାନେ ସ୍ପର୍ଶ କରୁଛନ୍ତି, ମହାପ୍ରଭୁ ଝୋବାକୁ ଧାରଣ କରିବେନି। ଆଉ ବିନା ଝୋବାରେ କୌଣସି ନୀତି ରତ୍ନସିଂହାସନରେ ସମ୍ପାଦିତ ହେବ ନାହିଁ। ଏ ଝୋବା କଣ୍ଠର ସ୍ୱତନ୍ତ୍ରତା। ଏବଂ ଆପଣ ତା ସହ ଦେଖୁଛନ୍ତି ବର୍ତ୍ତମାନ ମହାପ୍ରଭୁଙ୍କ ବାଡ଼ରେ ମହାପ୍ରଭୁ ଅଳଙ୍କାର ଧାରଣ କରିବା ପୂର୍ବରୁ ପ୍ରଥମେ ବସ୍ତ୍ରାଭରଣରେ ଶୋଭାୟମାନ ହେବେ, ଆଉ ସେମିତି ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବେ। କାଳିଆ ସୁନାଙ୍କୁ ଟିକେ ମନ ଭରି ଦେଖିବା ପାଇଁ ପ୍ରଭୁ ଆପଣଙ୍କୁ ଦେଖିଦେବା ପରେ ମନ ଭିତରେ କୌଣସି କଳିକଳମସ ରହିବ ନାହିଁ, କଳୁଷ ରହିବ ନାହିଁ। ଆମେ କେବଳ ଆଉ କେବଳ ଆପଣଙ୍କର ଚରଣ କମଳକୁ ଆଶ୍ରା କରିବୁ। ହେ ମା ଭଗବତୀ, ଆପଣ ସମଗ୍ର ଜଗତର ଏକମାତ୍ର ଇଷ୍ଟଦେବୀ। ଯେତେବେଳେ କେହି ମୋତେ ସହାୟତା କରିବାକୁ ନଥାନ୍ତି, ଆପଣ ଦେଖୁଛନ୍ତି ଗୀତ ଗୋବିନ୍ଦ ଖଣ୍ଡୁଆ, ମହାପ୍ରଭୁ ଗୀତ ଗୋବିନ୍ଦକୁ ଭୁଲି ନାହାନ୍ତି। ଏଥର ଉତ୍କଳୀୟପଣକୁ ଦେଖନ୍ତୁ, ସଂସ୍କୃତର ମହାକାବ୍ୟ ଗୀତ ଗୋବିନ୍ଦ କିନ୍ତୁ ଓଡ଼ିଆ ଲିପିରେ ସଂରଚିତ ହେଇଛନ୍ତି। ବଠାକୁରଙ୍କ ବାଡ଼ରେ ସନ୍ଧ୍ୟା ଆଳତୀ ନୀତି ଅନୁଷ୍ଠିତ ହେଉଛନ୍ତି। ଆପଣ ଦେଖୁଛନ୍ତି ପାଳିଆ ପୁଷ୍ପାଳକ ସେବକଙ୍କ ଦ୍ୱାରା ସେ ମଧ୍ୟ ପ୍ରଣିପାତ କରୁଛନ୍ତି ବଡ଼ ଠାକୁରଙ୍କର ବାଡ଼ରେ। ହେ ପ୍ରଭୁ, ଆପଣ ଆମର ସମସ୍ତ ପ୍ରକାରର ଭାବକୁ ସ୍ୱୀକାର କରନ୍ତୁ, ଭାବଗ୍ରାହୀ ଆପଣ ଅନୁଗୃହୀତ କରନ୍ତୁ। ହେ ବଡ଼ବାଡ଼, ହେ କାମପାଳ, ଆପଣ ଜୀବର ସମସ୍ତ କାମନାକୁ ଅଚିରେ ପାଳନ କରନ୍ତି ଏବଂ ପୂରଣ କରନ୍ତି। ଗର୍ଭ ଶଙ୍କର୍ଷଣାତଂ ବୈ ପ୍ରାହୁଃ ଶଙ୍କର୍ଷଣଂ ଭୁବି। ଆପଣ ଯେଣୁ ଗର୍ଭକୁ ଆକର୍ଷିତ କରିଥିଲେ ପ୍ରଭୁ, ଆପଣ ପ୍ରତ୍ୟେକ ଜୀବର ମନକୁ ମଧ୍ୟ ସମାକର୍ଷଣ କରନ୍ତି। ସେ ଲାଗି ଆପଣ ଶଙ୍କର୍ଷଣ। ଏଙ୍କୁ ଦର୍ଶନ କରିବା ପରେ ଜୀବର ମନ କେବେ ଶରୀର ସଂସାରରେ ଆସକ୍ତ ହୋଇପାରିବ ନାହିଁ। ସେ କେବଳ ଆଉ କେବଳ ମହାପ୍ରଭୁଙ୍କର ଶ୍ରୀଚରଣ କମଳକୁ ଆଶ୍ରା କରିବ। ତିନି ଗୋଟି ପର୍ଯ୍ୟାୟରେ ଆଳତି ଅନୁଷ୍ଠିତ ହେବେ: କର୍ପୂର ଆଳତି, ବଳିତା ଆଳତି, ପିଷ୍ଟକ ଆରତି, ଆମେ ଯାହା ଦେଖିବାକୁ ପାଉଛେ। ଏବଂ ଏପଟେ ମା ସୁଭଦ୍ରାଙ୍କ ବାଡ଼ିରେ ସମ୍ଭବତଃ ସନ୍ଧ୍ୟା ଆଳତି ବଢ଼ି ସାରିଲାଣି ଏବଂ ମାଙ୍କର ବସ୍ତ୍ରାଭରଣ ବେଶ ଶୁଭାରମ୍ଭ ହେଇଛି। ମା ସୁନ୍ଦର ଭାବରେ ବେଶରେ ବିଭୂଷିତ ହେବେ ଏବଂ ଆପଣମାନେ ପ୍ରତ୍ୟକ୍ଷ ଭାବରେ ଦେବୀଙ୍କ ସ୍ୱରୂପକୁ ଦେଖିବେ। ଯଦିଚ ଆଜି ମହାପ୍ରଭୁ ହସ୍ତପଦ ଯୁକ୍ତ ହେବେ, ଅପାଣି ପାଦ ଦିଅଁ ସପାଣି ପାଦ ହେବେ, କିନ୍ତୁ ଆମେ ମାଙ୍କର ହସ୍ତପଦ ଯୁକ୍ତ ହେବାର ବ୍ୟବସ୍ଥା ଦେଖିବୁ ନାହିଁ।
ମାଙ୍କର ତ ହସ୍ତ ନାହାନ୍ତି, କିନ୍ତୁ ସିଏ ତ ତା ଶ୍ରୀପୟର ଅଛି, ମାଙ୍କର ନାହିଁ, ମାଙ୍କର ହସ୍ତ ନାହିଁ। ତାହେଲେ ମା କେବଳ ମାଳ ଏବଂ କିରୀଟ ଆଉ କ'ଣ କ'ଣ ସବୁ ଲାଗି ହୁଅନ୍ତି?
ମାଙ୍କର ଶ୍ରୀଅଙ୍ଗରେ ମୂଳତଃ ଶ୍ରୀ କିରୀଟି ଲାଗି ହେଇଥାନ୍ତି ଏବଂ ତା ସହିତ ମାଙ୍କର ଗୋଟିଏ ସ୍ୱତନ୍ତ୍ର ଆୟୁଧ ଅଛି, ଯାହାକୁ ତଡ଼ଗି, ରତ୍ନ ତାଟଙ୍କ ଯୁକ୍ତାଂ ଅକ୍ଷସ୍ରକ୍ ପଦ୍ମହସ୍ତାଂ ମଭୟ ବରକରାଂ ଚନ୍ଦ୍ରଚୂଡ଼ାଂ ତ୍ରିନେତ୍ରାଂ ତାଟଙ୍କ, ଯାହାକୁ ଦେଉଳ ଭାଷାରେ ତଡ଼ଗି ବୋଲିକିରି କୁହନ୍ତି। ଟଙ୍କାକୃତି ଦୁଇଟି ସୁବର୍ଣ୍ଣ ଅଳଙ୍କାର ମାଙ୍କର ମଥାଦେଶରେ ଶ୍ରୀ କିରୀଟରେ ହିଁ ଶୋଭାୟମାନ ହେବେ ଏବଂ ଦୁଇପଟେ ମାଙ୍କର ସ୍ୱର୍ଣ୍ଣ କର୍ଣ୍ଣ, ମା ବିରାଟ କର୍ଣ୍ଣକୁ ଧାରଣ କରିଥିବେ। ବଡ଼ ଠାକୁରଙ୍କର ଯେମିତି ମକରକୁଣ୍ଡଳ ଆମେ ଦେଖୁ, ଆହା, ମା ବଠାକୁରଙ୍କ ବାଡ଼ିରେ ସୁନ୍ଦର ଭାବରେ ଆଳତି, ସନ୍ଧ୍ୟା ଆଳତି ଅନୁଷ୍ଠିତ ହେଉଛନ୍ତି। ଆପଣ ପ୍ରାର୍ଥନାର ପରଦାକୁ ଦେଖି ପ୍ରାର୍ଥନା କରନ୍ତୁ ଭଗବାନ ବଡ଼ବାଡ଼ ସାମନ୍ତଙ୍କୁ, ହେ ପ୍ରଭୁ, ଆପଣ ଏମିତି କୃପା କରିଥାନ୍ତୁ, ଅନୁକମ୍ପା କରିଥାନ୍ତୁ। ହେ ନାୟକ ଚୂଡ଼ାମଣି, ହେ ବଡ଼ବାଡ଼ ସାମନ୍ତ, ଆପଣଙ୍କର କୃପାକୁ ଲାଭ କଲେ ଜୀବର କୌଣସି ପ୍ରକାରର ଭବଭ୍ରମ ରହିବ ନାହିଁ, ତାହା ଅଚିରେ ଦୂରୀଭୂତ ହେବ। ଆମେ ଯେଉଁ ଦେବୀ ସୁଭଦ୍ରାଙ୍କର ବେଶର ବର୍ଣ୍ଣନା କରୁଥିଲେ, ଆପଣ ଦେବୀଙ୍କର କୌଣସି ବେଶର ହସ୍ତପଦ ଦେଖିବେ ନାହିଁ, କିନ୍ତୁ ବର୍ଷକୁ ଦୁଇ ଗୋଟି ବେଶରେ ମା ଭଗବତୀ ସୁଭଦ୍ରା ହସ୍ତପଦ ଯୁକ୍ତ ହୁଅନ୍ତି। ଗୋଟିଏ ଗଜ ଉଦ୍ଧାରଣ ବେଶ, ମାଘ ମାସର ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ଯେଉଁ ଦିବ୍ୟ ଗଜ ଉଦ୍ଧାରଣ ବେଶ ହୁଅନ୍ତି, ଯେଉଁ ବେଶରେ ମହାପ୍ରଭୁ ନିଜେ କାଷ୍ଠ ନିର୍ମିତ ଗରୁଡ଼ ପୃଷ୍ଠରେ ବସି ମା ଭଗବତୀ ଶ୍ରୀଦେବୀଙ୍କୁ କ୍ରୋଡ଼ରେ ଧାରଣ ପୂର୍ବକ ଗଜକୁ ଉଦ୍ଧାରଣ କରିବା ପାଇଁ ଯିବେ, ସେହି ବେଶରେ ମା ଭଗବତୀ ସୁଭଦ୍ରା ନିଜେ ଦୁଇ ଭୁଜରେ ଗୋଟିଏ ପଦ୍ମକୁ ଧାରଣ କରିଥିବେ, କାଠର ପଦ୍ମକୁ ଏବଂ ମହାପ୍ରଭୁଙ୍କ ଆଡ଼ିକି ଦେଖେଇଥିବେ ଏବଂ ମା ଛନ୍ଦା ପୟରରେ ଠିଆ ହେଇଥିବେ। ସେ ଗୋଟିଏ ବେଶ। ଏବଂ ଦ୍ୱିତୀୟ ବେଶ ହେଉଛି
ତାଙ୍କର ଶ୍ରୀ ପୟରଟି ଲାଗି ହୁଅନ୍ତି।
ସମ୍ପୂର୍ଣ୍ଣ ଭାବରେ ସନ୍ଦର୍ଶନ। ତାହା ସୁବର୍ଣ୍ଣ ଶ୍ରୀ ପୟର ନୁହନ୍ତି, ତାହା କାଷ୍ଠ ନିର୍ମିତ ଶ୍ରୀ ପୟର। ବେଶରେ ଯେଉଁ ସ୍ୱତନ୍ତ୍ର ରଣା ସେବକମାନେ ଅଛନ୍ତି, ଯେଉଁମାନେ ବେଶକାରୀ ଭିନ୍ନ ଭିନ୍ନ ବେଶ ପ୍ରସ୍ତୁତ କରନ୍ତି, ତାଙ୍କ ଦ୍ୱାରା ତାହା ପ୍ରସ୍ତୁତ ହେଇଥାନ୍ତି। ଏବଂ ଆଉ ଗୋଟିଏ ବେଶ ହେଉଛି କୃଷ୍ଣ ବଳରାମ ବେଶ। ଭାଦ୍ରବ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ଦିନ ଯେଉଁ ଦିବ୍ୟ କୃଷ୍ଣ ବଳରାମ ବେଶ ଅନୁଷ୍ଠିତ ହେଇଥାଏ, ସେ ବେଶରେ ମା ଚତୁର୍ଭୁଜା ସାକ୍ଷାତ ଭୁବନେଶ୍ୱରୀ ସ୍ୱରୂପରେ ଦର୍ଶନ ଦିଅନ୍ତି। ବରାଭୟ ଏବଂ ପାଶ ଅଙ୍କୁଶ। ମାଙ୍କର ଏଇ ଦୁଇ ଗୋଟି ବେଶ ହସ୍ତପଦଯୁକ୍ତ, ଆଉ ଗୋଟିଏ ବେଶ ହେଉନାହାନ୍ତି। ସେ ବେଶ ହେଉଛନ୍ତି ରଘୁନାଥ ବେଶ। ସେଇ ବେଶରେ ମଧ୍ୟ ଭଦ୍ରା ଶୋଷୀୟ ରାଜକୁମାରୀ ମା ନିଜେ ଜନକ ଦୁଲାରୀ ଜାନକୀ ମହାରାଣୀଙ୍କ ସ୍ୱରୂପରେ ପ୍ରତିଭାତ ହୁଅନ୍ତି। ତେଣୁ ଏହି ତିନି ଗୋଟି ବେଶରେ ମା ଭଗବତୀ ସୁଭଦ୍ରା ହସ୍ତପଦଯୁକ୍ତ ହେବାର ପରମ୍ପରା ଥିବାବେଳେ ଗୋଟିଏ ବେଶ ଯେଣୁ ସମ୍ପାଦିତ ହେଉନାହାନ୍ତି ପ୍ରାୟ 121 ବର୍ଷ ଧରି। ତେଣୁ ଆମେ ସମ୍ଭବତଃ ବର୍ତ୍ତମାନ ଏହି ପ୍ରକାର ମତ ପ୍ରକାଶ କରିପାରିବା, ଶ୍ରୀଚରଣ କମଳକୁ ଆଶ୍ରୟ ପୂର୍ବକ ଦୁଇ ଗୋଟି ବେଶରେ ମା ଭଗବତୀ ସୁଭଦ୍ରାଙ୍କର ହସ୍ତପଦ ଯୁକ୍ତ ହୁଅନ୍ତିନି। ଏଠି ଆଉ ଗୋଟିଏ ଆଶ୍ଚର୍ଯ୍ୟର କଥା, ଭଗବାନ ଚକ୍ରରାଜ ସୁଦର୍ଶନଙ୍କର ସୁନାବେଶ ହେବାର ପରମ୍ପରା ନାହିଁ। ଏହା ନିଶ୍ଚିତ ଭାବରେ ଗୋଟିଏ ପ୍ରଶ୍ନ। ଯଦିଚ ସବୁ ଦିଅଙ୍କର ପହଣ୍ଡି ଅଛନ୍ତି, ବସ୍ତ୍ରାଭରଣ ଲାଗି ହେବେ, ପୁଷ୍ପାଭରଣ ଲାଗି ହେବେ, ହେଲେ ଚକ୍ରରାଜ ଆଜି ସୁନାବେଶରେ ବିଭୂଷିତ ହେବେନି, କୌଣସି ସୁବର୍ଣ୍ଣ ଅଳଙ୍କାର ଲାଗି ହେବେ ନାହିଁ। ତାର ପ୍ରମୁଖ କାରଣ ହେଉଛି ଆଜି ମହାପ୍ରଭୁ ନିଜେ ସୁନାର ଚକ୍ରଙ୍କୁ ଧାରଣ କରିବେ। ଯେହେତୁ ପ୍ରଭୁ ନିଜେ ସୁବର୍ଣ୍ଣର ସୁଦର୍ଶନ ଚକ୍ରଙ୍କୁ ଧାରଣ କରୁଛନ୍ତି ଦକ୍ଷିଣ ଭୁଜ ଦଣ୍ଡରେ, ଆଉ ସୁଦର୍ଶନଙ୍କୁ ସୁନାବେଶ ହେବାର ଆବଶ୍ୟକତା କ'ଣ?
କ'ଣ?
ତେଣୁ ସେଇଥିପାଇଁ ଆପଣ ଆଜି ସନ୍ଦର୍ଶନ କରିବେ, ତିନି ଦିଅଙ୍କର ସୁନାବେଶ ହେବ, ସୁଦର୍ଶନଙ୍କର ସୁବର୍ଣ୍ଣ ବେଶର ବ୍ୟବସ୍ଥା ନାହାନ୍ତି। ଯେଣୁ ମହାପ୍ରଭୁ ନିଜେ ନିଜ ଦକ୍ଷିଣ ଭୁଜ ଦଣ୍ଡରେ ସୁବର୍ଣ୍ଣ ଚକ୍ରଙ୍କୁ ଧାରଣ କରୁଛନ୍ତି, ଆଉ କାହିଁକି ବେଶ ହେବେ? ମାଙ୍କ ବାଡ଼ରେ ସନ୍ଧ୍ୟା ଆଳତି ନୀତି ସମ୍ପାଦିତ ହେଉଛନ୍ତି, ଯାହା ଆମେ ଦେଖୁଛେ ପୁଷ୍ପାଳକ ସେବକଙ୍କ ଦ୍ୱାରା ଦିବ୍ୟ ସନ୍ଧ୍ୟା ଆଳତି ନୀତି। ମା ଭଗବତୀ ଜଗଦମ୍ବା ଜଗଜ୍ଜନନୀ, ଆପଣ ସେମିତି ଦୟାଦ୍ର ଚିତ୍ତରେ ଭକ୍ତଙ୍କୁ ଅନୁଗୃହୀତ କରୁଥାନ୍ତୁ। ମା ଆପଣଙ୍କର କରୁଣାର କୈବଲ୍ୟକୁ ଧାରଣ କରି ଜୀବର ଜୀବନ ସେମିତି ଆନନ୍ଦମୟ ହେଉ, ଆଉ ଆପଣ ସେମିତି ଚାହିଁ ରହିଥାନ୍ତୁ। ମା, ଆପଣଙ୍କର ବିରାଟ ଅଞ୍ଚଳ, ଆପଣଙ୍କର ପଣତ କାନିକୁ ଯେ ଆଶ୍ରା କରିଛ ଯେଉଁ ଜୀବ, ତାର ସଂସାରରେ କୌଣସି ପ୍ରକାର କ୍ଷତି ହେଇପାରିବନି। ମା, ଆପଣ ଜଗନ୍ମାତା ଥାଉ ଥାଉ ଜୀବ କେବେ ଅନାଥ ନ ହେଇପାରେ, ମୋ ଭଳି ପୁତ୍ର କୁପୁତ୍ର ହେଇପାରେ। ମା, ଆପଣ କେବେ କୁମାତା ନୁହନ୍ତି। ହେ ମା, କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ଆପଣ ସେମିତି କୃପା କରିଥାନ୍ତୁ, ଦୟାଦ୍ର ଚିତ୍ତରେ ଦାସକୁ ଚାହିଁ ରହିଥାନ୍ତୁ ମା। ଆଉ ଆପଣଙ୍କର ସେ ଅମନ୍ଦ ମନ୍ଦାକିନୀ ଯୁକ୍ତ କରୁଣାର ବାରିଧାରା ଭକ୍ତର ଜୀବନ ସରଣୀକୁ ଆର୍ଦ୍ର କରୁ। ଜଣେ ଛୋଟିଆ ଦଇତା, ସ୍ୱଳ୍ପ ବୟସର, ସେ ବି ଆସିଛନ୍ତି ମହାପ୍ରଭୁଙ୍କ ବାଡ଼ିରେ ଠିଆ ହେଇଛନ୍ତି। ବଡ଼ ଦିଅଙ୍କ ପାଖରେ କୁନି ସେବକ ଠିଆ ହେଇ ସେବାକୁ ସମ୍ପାଦନ କରୁଛନ୍ତି। ପ୍ରଭୁ, ଆପଣଙ୍କର ସେବାରେ ଜନ୍ମରୁ ମୁଁ କରି ରହିଛି, ଆପଣଙ୍କର ସେବକ କୂଳରେ ଜନ୍ମ ହେଇଛି ପ୍ରଭୁ। ତଳୁଛ ମହାପାତ୍ରଙ୍କ ଦ୍ୱାରା ସନ୍ଧ୍ୟା ଆଳତି ସମ୍ପାଦିତ ହେବ। ନିଜେ ତଳୁଛ ମହାପାତ୍ର ତ୍ରିକାଛ ବସ୍ତ୍ରକୁ ଧାରଣ କଲେ। ଯେତେବେଳେ ବେଶ କରିବେ ଯେମିତି ବସ୍ତ୍ର ବିନ୍ୟାସ ଧାରଣ କରିବେ, ଯେତେବେଳେ ଆଳତି କରିବେ ସେ ପ୍ରକାର ବିଧିରେ ବସ୍ତ୍ର ଧାରଣ କରିବେ ନାହିଁ। ଆପଣ ଶ୍ରୀମନ୍ଦିରର ସେବକଙ୍କର ବସ୍ତ୍ର ଧାରଣକୁ ଦେଖି ଜାଣିପାରିବେ ସେ କେଉଁ ପ୍ରକାର ସେବା କରୁଛନ୍ତି। ଯେତେବେଳେ ଗରାବଡ଼ୁ ଗରାବଡ଼ୁ ସେବା କରନ୍ତି ଯେମିତି ବସ୍ତ୍ର ପିନ୍ଧନ୍ତି, ସେ ପତ୍ରିବୁଡ଼ ସେବା ବେଳେ ସେମିତି ବସ୍ତ୍ର ପିନ୍ଧିବେନି, ସେ ମେକାପ ବେଳେ ସେ ବସ୍ତ୍ର ପିନ୍ଧିବେନି। ତେଣୁ ଶ୍ରୀମନ୍ଦିରରେ ଯେଉଁ ବସ୍ତ୍ର ବୈଭବ ରହିଛନ୍ତି, ଯେଉଁ କୋଡ଼ ୱାର୍ଡ଼ିଂ ଯାହା ହଜାରେ ବର୍ଷ ପୂର୍ବରୁ ଶ୍ରୀମନ୍ଦିରରେ ପ୍ରଚଳିତ ରହିଛି ୟୁନିଫର୍ମର ପରମ୍ପରା, ତାହା ମହାପ୍ରଭୁଙ୍କ ପାଖରୁ ଆମେ ଶିଖିଛେ। ଆଉ ଜଗତ ଜନଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ ନିଜେ ଜଗନ୍ନାଥ ଲୀଳାରେ ବିଳାସ କରୁଛନ୍ତି, ଆପଣମାନେ ପ୍ରତ୍ୟକ୍ଷ ଭାବରେ ସନ୍ଦର୍ଶନ କରୁଛନ୍ତି।